ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ SM Odia YouTube ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି, ସେ ଝିଅ ଏବେ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଫୋନ୍ କରୁନାହିଁ, ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଇଛି, ଆପଣଙ୍କୁ ଦେଖିଲେ କଥା ହେଉନାହିଁ, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଛୋଟିଆ ମାତ୍ର 2ରୁ 4 ମିନିଟ୍ର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। କାରଣ ଏହି ଭିଡ଼ିଓଟି ଦେଖିସାରିବା ପରେ ଆପଣ ଯେଉଁ ଝିଅକୁ ବା ସ୍ତ୍ରୀ ଲୋକକୁ ଆଗରୁ ଭଲ ପାଉଥିଲେ କିନ୍ତୁ ସେ ଏବେ ଭଲ ପାଉନି, କିମ୍ବା ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି, ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ଦେଖିସାରିବା ପରେ ନିଶ୍ଚିନ୍ତ ଭାବେ ଆପଣମାନେ ସେଇ ଭଲ ପାଉଥିବା ଝିଅଟିକୁ ନିଜର ବଶୀଭୂତ କରିପାରିବେ। ଆପଣମାନଙ୍କୁ ଏକ ସାଧା କାଗଜରେ ଏକ ମନ୍ତ୍ର ଲେଖିବାର ଅଛି ଏବଂ ମନ୍ତ୍ରଟିକୁ ମାତ୍ର 300 ଥର ଉଚ୍ଚାରଣ କରିବାର ଅଛି। ମନ୍ତ୍ରଟି ଲେଖିକି 300 ଥର ମନେ ମନେ ଉଚ୍ଚାରଣ କରିବାର ଅଛି। ବିଧିଟି ଆପଣମାନେ ଯେକୌଣସି ଦିନ କରିପାରିବେ, ସେମିତି କୌଣସି ଦିନ ନାହିଁ ଯେ ଆପଣ ଏହି ଦିନ କରିବେ। ଆପଣ ସୋମବାର କରିପାରିବେ, ମଙ୍ଗଳବାର କରିପାରିବେ, ବୁଧବାର କରିପାରିବେ, ଗୁରୁବାର କରିପାରିବେ, ସକାଳେ କରିପାରିବେ, ସନ୍ଧ୍ୟାରେ କରିପାରିବେ, ରାତିରେ କରିବେ। ଆପଣମାନେ ଦିନ ତମାମ ଯେତେବେଳେ ଫ୍ରି ରହୁଛନ୍ତି ଆପଣ ସେ ସମୟରେ କରିପାରିବେ। ଏହାକୁ କରିବା ପାଇଁ କୌଣସି ଦିନର ସମୟର ଆବଶ୍ୟକ ନାହିଁ। ଆପଣ ଯେତେବେଳେ ଚାହିଁବେ ଏ ବିଧିଟି କରିପାରିବେ। ଏ ବିଧିଟି କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ, ତାକୁ 3 ଥର। ସେ ମନ୍ତ୍ରଟି କ'ଣ ହେଉଛି ନା ଓଁ ୟାଙ୍ଗ ସ୍ୱାହା, ଓଁ ୟାଙ୍ଗ ସ୍ୱାହା। ସେ ମନ୍ତ୍ରଟିକୁ 3 ଥର ଉଚ୍ଚାରଣ କରିସାରିବା ପରେ ତାପରେ କ'ଣ ଉଚ୍ଚାରଣ କରିବେ ନା ୟା ବୁଦାଏ, ୟା ବୁଦାଏ, ୟା ବୁଦାଏ। ଏହି ମନ୍ତ୍ରଟିକୁ ଆପଣମାନଙ୍କୁ କାଗଜରେ ଲେଖିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ 300 ଥର। ଏହି ମନ୍ତ୍ରଟିକୁ ଆପଣମାନେ 300 ଥର ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରଟି ଉଚ୍ଚାରଣ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଯେଉଁ ମନ୍ତ୍ରଟି କହିଲି ସେହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରିବେ ଏବଂ ଏହି ବିଧିଟି କରିସାରିବା ପରେ ପୁଣି ଏହି ମନ୍ତ୍ରଟିକୁ ପ୍ରଥମେ ଯେଉଁ ମନ୍ତ୍ରଟି ଉଚ୍ଚାରଣ କରିଥିବେ ସେହି ମନ୍ତ୍ରଟିକୁ ପୁଣି ଆଉ ଥରେ 7 ଥର ଉଚ୍ଚାରଣ କରିଦେବେ ଏବଂ ଯେଉଁ ଝିଅର ନାମରେ ଏହି ବିଧିଟି କରିଥିବେ ସେ ଝିଅର ନାମକୁ ମାତ୍ର ଗୋଟିଏ ଥର ଉଚ୍ଚାରଣ କରିବେ ଏବଂ 3 ଥର ନିଜର ଛାତିରେ ଫୁଙ୍କ ମାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ମାତ୍ର ଏତିକି କରିବା ଦ୍ୱାରା ଯେଉଁ ଝିଅ ବା ସ୍ତ୍ରୀ ଲୋକ ନାଁରେ ଏହି ବିଧିଟି କରିଥିବେ ସେ ଝିଅ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ। କିନ୍ତୁ ଏ ବିଧିଟି ଆପଣମାନଙ୍କୁ 5 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। କାରଣ ଆପଣମାନେ ଯଦି ସେ ଝିଅକୁ ସବୁଦିନ ପାଇଁ ନିଜର କରିବା ପାଇଁ ଚାହୁଁଛନ୍ତି, ତାକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ବିଧିଟିକୁ ଆପଣମାନଙ୍କୁ ମାତ୍ର 5 ଦିନ କରିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏ ବିଧିଟିକୁ କରୁଛନ୍ତି ତେବେ ଭଲ ପାଉଥିବା ଝିଅକୁ ବା ସ୍ତ୍ରୀ ଲୋକକୁ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ନିଜର ବଶୀଭୂତ କରିପାରିବେ। ସେ ଝିଅ ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଫୋନ୍ କିମ୍ବା ମେସେଜ୍ ନିଶ୍ଚିନ୍ତ ଭାବେ କରିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କର ତାବିଜର ଆବଶ୍ୟକ ଅଛି ତେବେ ଆପଣମାନଙ୍କୁ ଏ ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବରଟି ଶୋ କରୁଛି ସେ ମୋବାଇଲ ନମ୍ବରରେ ଫୋନ୍ କରି ତାବିଜ ଅର୍ଡ଼ର କରିପାରିବେ ଏବଂ ନିଜର ସମସ୍ୟା ଜଣାଇ ମଧ୍ୟ ପାରିବେ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।